ଦୁବାଇରେ ଓଡ଼ିଆ ସମାଜ ପକ୍ଷରୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ବହୁ ଆଡମ୍ବରରେ ପାଳନ ହୋଇଯାଇଛି। ଦୁବାଇର ସିନ୍ଧି ମେମୋରିଆଲ ପରିସରରେ ରଥଯାତ୍ରାର ଆୟୋଜନ କରାଯାଇଥିଲା। ରୀତିନୀତି ଅନୁଯାୟୀ ଯଥା ସମୟରେ ମହାପ୍ରଭୁଙ୍କ ଗୋଟି ପହଣ୍ଡି, ଛେରା ପହଁରା ଏବଂ ପରେ ପରେ ରଥ ଟାଣ ହୋଇଥିଲା। ଦୁବାଇ, ସାରଜା, ଆବୁଧାବି, ଆଜମାନରୁ ବହୁ ସଂଖ୍ୟାରେ ଓଡ଼ିଆ ଭାଇ ଓ ଭଉଣୀମାନେ ରଥଯାତ୍ରାରେ ଯୋଗଦାନ କରିଥିଲେ। ହରିନାମ ସଂକୀର୍ତ୍ତନରେ ତାଳେ ତାଳେ ଉପସ୍ଥିତ ଭକ୍ତ ମଣ୍ଡଳୀ ଝୁମି ଉଠିଥିଲେ। ଶଙ୍ଖଧ୍ୱନି, ହରିବୋଲ ଓ ହୁଳହୁଳିରେ ସମଗ୍ର ପରିବେଶ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।